ସୁଲତା ଦେଓଙ୍କୁ ରେପ୍ ଓ ହତ୍ୟା ପାଇଁ ଖୋଲାଖୋଲି ଧମକ। ବଳାତ୍କାର କରିବାକୁ ଚେତାବନୀ ଦେଲେ ବିଜେପି କର୍ମୀ। ସୋସିଆଲ ମିଡିଆରେ ଜଣେ ମହିଳା ଏମ୍ପିଙ୍କ ଇଜ୍ଜତ ଉପରେ ଆଟାକ୍ କଲେ ଦୁର୍ବୃତ୍ତ। ଘଟଣାକୁ ପୋଷ୍ଟ କରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଲେ ସୁଲତା। ରାଜ୍ୟରେ ହତ୍ୟା ଓ ଦୁଷ୍କର୍ମ ମାମଲା ଯେଉଁ ରେଟ୍ରେ ବଢି ଚାଲିଛି, ତାକୁ ଦେଖିଲେ ଗୋଟିଏ ଯୁବତୀ ବା ମହିଳା ରାତି ତ ରାତି, ଦିନରେ ମଧ୍ୟ ଘରୁ ଗୋଡ଼ କାଢିବାକୁ ଡରୁଛି ଏବଂ ରାଜ୍ୟରେ ଅରାଜକତା ଓ ବିଶୃଙ୍ଖଳା ବଢାଇ ଆଇନ ବ୍ୟବସ୍ଥାର ଧଜିଆ ଉଡାଇ ସାରିଲେଣି ଅପରାଧୀ। ଆଉ ଠିକ୍ ଏହି ସମୟରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କ ପାଦ ତଳୁ ମାଟି ଖସାଇଦେବ। ଆଉ ତାହା ହେଲା, ବିଜେଡି ସାଂସଦ ସୁଲତା ଦେଓଙ୍କୁ ବିଜେପି କର୍ମୀ ଖୋଲାଖୋଲି ଧମକ ଦେଇଛନ୍ତି ଏବଂ କହିଛନ୍ତି, ସୁଲତା ଦେଓଙ୍କୁ ଟାର୍ଗେଟ କରି ରେପ୍ କରି ମାରି ଫୋପାଡ଼ି ଦେବୁ। ଯାହାକୁ ନେଇ ପରବର୍ତ୍ତୀ ସମୟରେ ନିଜ ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରିଛନ୍ତି ବିଜେଡି ସାଂସଦ। ଏହି ନଜର ପକାନ୍ତୁ ସେ ପୋଷ୍ଟ ଉପରେ, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଟ୍ୟାଗ କରି ସୁଲତା ଲେଖିଛନ୍ତି ଯେ ନାସିକର ମହିନ୍ଦ୍ରା କମ୍ପାନୀରେ କାମ କରୁଥିବା ଜଣେ କର୍ମଚାରୀ, ଯିଏକି ବିଜେପି କର୍ମୀ, ମତେ ମାରିବାକୁ ଓ ବଳାତ୍କାର କରିବାକୁ ଖୋଲାଖୋଲି ଧମକ ଦେଉଛନ୍ତି। ଯଦି ଏପରି ଭାବେ ଖୋଲାଖୋଲି ଜଣେ ସାଂସଦଙ୍କୁ ଧମକ ଦେଉଛନ୍ତି ଦୁର୍ବୃତ୍ତ, ତେବେ ଓଡ଼ିଶାର ସୁବିଧାହୀନ ମହିଳାଙ୍କ ପ୍ରତି କିଭଳି ବ୍ୟବହାର ଦେଖାଉଥିବେ ଏହିଭଳି ଅପରାଧୀ? ତେବେ ଏଭଳି କିଛି ଲେଖି ଏହି ଧମକର ସ୍କ୍ରିନସଟ୍ ମଧ୍ୟ ନିଜ ସୋସିଆଲ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ସାଂସଦ। ଆଉ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଆନନ୍ଦ ମହିନ୍ଦ୍ରା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ କରିଛନ୍ତି ସୁଲତା। ଏବଂ ଏହାକୁ ନେଇ ଆଗାମୀ ଦିନରେ ସଂସଦର ଚଳିତ ମୌସୁମୀ ଅଧିବେଶନରେ ମଧ୍ୟ ସେ ଏହି ମାମଲା ଉଠାଇବେ ବୋଲି ଦାବି କରିଛନ୍ତି। ତେବେ ଦେଖାଯାଉ, ସାଂସଦ ସୁଲତାଙ୍କୁ ଖୋଲାଖୋଲି ଧମକ ଦେଉଥିବା ଘଟଣା ଏବେ ପ୍ରଘଟ ହେବା ପରେ ସରକାର ଏ ବାବଦରେ କଣ ପଦକ୍ଷେପ ନେଉଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।